ଦେଖନ୍ତୁ, ଆମେ ସାଞ୍ଜି ମାଇ ବନେଇବା ପାଇଁ ଗୋଟେ ମାଟି ନେଇଯାଇଛୁ, ସେଥିରେ କୁଣ୍ଡା ମିଶାଇ ଦେଇଛୁ। କୁଣ୍ଡା ମିଶାଇକିନା ଏଇଟା ଯେଉଁ ଆମେ ଓଡ଼ିଶାରେ ଗୁରୁବାରରେ ଚିତା ଦେଉଛେ, ସେଇ ଖଡ଼ିଟା ବି ନେଇଯାଇଛୁ। ଗୁଣ୍ଡ କରିକି ତାକୁ ପୁରା ମିକ୍ସ କରିକି ସାଞ୍ଜି ମାଇ ବନେଇବା ଆରମ୍ଭ କରିଦେଇଛୁ। ସାଞ୍ଜି ମାଇର ହାତ, ଗୋଡ଼, ମୁଣ୍ଡ ସବୁ ହେଇଗଲାଣି। ବାକି ତାକୁ ଏବେ ମାନେ ପୁରା ଚିକଣ କରିକିନା, ଚିକଣ ହେଇଗଲା, ହେଇକିନା ତାକୁ ସାଞ୍ଜି ମାଇଙ୍କର ହାର ହେଇଗଲା, ଆଖି, ନାକ, କାନ, ତାଙ୍କ ଚପଲ, ତାଙ୍କ ପାନିଆ, ତାପରେ ତାଙ୍କ ଲେହେଙ୍ଗା ହେଇଗଲା, ତାଙ୍କର ଭାଇ ଭଉଣୀ ହେଇଗଲା। ଆହୁରି ଏମିତି ବହୁତ ବିଚିତ୍ର କରାଯାଏ। ଆମେ ତ ଏତିକି କରିଛୁ, ବାକି ଆହୁରି ବହୁତ ଚିଡ଼ିଆ ହେଇଗଲା, ନ ଷ୍ଟାର୍ ହେଇଗଲା, ଏମିତି ବହୁତ କିଛି ବନାଯାଏ। ତ ଆମେ ଯେତିକି କରିପାରିଲୁ ନା, ସେତିକି ବନେଇଛୁ। ବାକି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ଏ ଭିଡ଼ିଓ ମାଧ୍ୟମରେ ବହୁତ କମେଣ୍ଟ କରିବେ। ଆଉ ସାଞ୍ଜି ମାଇ କେତେବେଳେ ବନାଯାଏ ନା, ଭାଦ୍ରବ ମାସ ଆରମ୍ଭ ହୋଇଗଲେ, ଯେତେବେଳେ ଆମର କହୁନାହାନ୍ତି ଶ୍ରାଦ୍ଧର ପକ୍ଷ ଲାଗିଗଲା ବୋଲି, ଆମର ଥାଉଛି ଟାଇମ୍ 8 ଦିନ, 10 ଦିନ, 15 ଦିନ, ଯାହା କିଛି। ତ ସେଇ ଟାଇମ୍ରେ ଯେବେ ଶ୍ରାଦ୍ଧ ଟାଇମ୍ର ଆରମ୍ଭ ହୋଇଯାଉଛି, ସେଇ ଟାଇମ୍ରୁ ମାଟି ଆଣିକି ବନେଇବା ଷ୍ଟାର୍ଟ କରିବେ। ଆଜି ଟିକେ ଆଖି ହେଇଗଲା, କାଲି ଟିକେ ନାକ ହେଇଗଲା, କାଲି ଟିକେ ମୁଣ୍ଡ ହେଇଗଲା, ଗୋଡ଼ ହେଇଗଲା, ହାତ ହେଇଗଲା, ଏମିତି ଟିକେ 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 କରିକି ବନେଇବା ଆରମ୍ଭ କରିଦିଅନ୍ତି। ଆଉ ଶେଷ କେବେ କରିବେ ନା, ଯେଉଁଦିନ ଆମର ମହାଳୟା ଶ୍ରାଦ୍ଧ ହେଉଛି, ସେଇଦିନ ଶେଷ କରିବେ। ସେଇଦିନ ହିଁ କଲର୍ ଦେବେ। କଲର୍ ଦେଇକି, ଏଇଟା ତ ଆମେ ଗୋଟେ ପଟା ନେଇକି କରିଛୁ, କିନ୍ତୁ ଗାଁ ଗଣ୍ଡା ଗୁଡ଼ାକରେ କ'ଣ କରନ୍ତି ନା, କାନ୍ଥରେ ଚିପକେଇକିରି କରନ୍ତି। ଗୋବର ନେଇକି କାନ୍ଥରେ ଲଗେଇକିରି କରିବେ। ତ ଏଇଟା କାହିଁକି କରାଯାଏ ନା, ଯେମିତି ଆମେ ଦୁର୍ଗା ମାତାଙ୍କୁ ପୂଜା କରୁ, ନବରାତ୍ରି ଆସିଗଲେ 9 ଦିନ ଦୁର୍ଗା ମାତାଙ୍କୁ ପୂଜା କରୁ, ସେମିତି ସାଞ୍ଝି ମାତାଙ୍କୁ ବି ଏଠି ପୂଜା କରନ୍ତି ଏମିତି। ତ କ'ଣ କରନ୍ତି ନା, ସାଞ୍ଝି ମାତା ବନିଗଲା, ବନିଗଲା ପରେ ସେଇ 9 ଦିନ ହିଁ ଘରେ ରଖି ପୂଜା ଆରମ୍ଭ କରନ୍ତି। ସେଇ 9 ଦିନ କ'ଣ କରିବେ ନା, ତୁମର ଅଗଣା ଥିବ ବୋଲେ ଅଗଣାରେ କରିବ, ନହେଲେ ନାହିଁ ବାଲକୁନି ଥିବ ବାଲକୁନିରେ କରିବ। ଏମିତି ଖୋଲା ଜାଗାରେ ହିଁ ପୂଜା କରାଯାଏ। ଭୁଲରେ ବି ଆପଣ ଠାକୁର ଘରେ ରଖି ବିଲକୁଲ ବି ପୂଜା କରିବେନି, କାହିଁକିନା ସାଞ୍ଝି ମାତାଙ୍କୁ ବାହାରେ ହିଁ ରଖି ପୂଜା କରାଯାଏ। ଆଉ ତୁମର ଯଦି ବାହାରେ ଏମିତି ବାଲକୁନି ନାହିଁ କି ଅଗଣା ନାହିଁ, ତାହେଲେ ଘରର ଗୋଟେ କେଉଁ ଜାଗାରେ ବି ଆପଣ କରିପାରିବେ। କ'ଣ କରିବେ ନା, ସକାଳୁ ସନ୍ଧ୍ୟାବେଳୁ 2 ଟାଇମ୍ ପୂଜା ହେବ। ପୂଜା ହେଇସାରିଲେ ଯେମିତି ଫଳମୂଳ ଦିଆଯାଏ, ଧୂପ, ଦୀପ, ଆଳତି ଯେମିତି କରାଯାଏ, ସେମିତି ହିଁ କରିବେ। ସକାଳେ ସନ୍ଧ୍ୟାବେଳେ ବି ସେମିତି କରିବେ। ଆଉ ଗୋଟେ ଅଲଗା କ'ଣ କରିବେ ନା, କିଛି ପଇସା, ଫଳମୂଳ ଟିକେ ଅଧିକ ରଖି ପୂଜା କରିଥିବେ, ତାକି ସାହି ପଡ଼ିଶାରେ ଯେଉଁ ଛୋଟ ଛୋଟ ଛୁଆମାନେ ସବୁ ଅଛନ୍ତି ନା, ସବୁ ସେଇ ଟାଇମ୍ରେ ଆସିଯିବେ। ଆସିକିନା ଆଳତି ନେବେ, ଧୂପ, ଦୀପ, ପୂଜା ବି ଯାହା ହେଇଥିବ ଦେଖିବେ, ଆଉ ଫଳମୂଳ ନେବେ। ଆଉ ଯାହା ବି ସେଠି ପୂଜାରେ ଯାହା ବି ଭୋଗ ଲାଗିଥିବ ନା, ଛୋଟ ପିଲାମାନଙ୍କୁ ଦିଆଯାଏ। ତ ଏମିତି ହିଁ ପୂଜା କରାଯାଏ। 2 ଟାଇମ୍ ପୂଜା ହେବ। ଯେମିତି ନବରାତ୍ରିକୁ 9 ଦିନ ରଖି ପୂଜା କରନ୍ତି, ସେମିତି କରିବେ। କରିସାରିଲା ପରେ ଯେବେ ନବରାତ୍ରି ସରିଯାଉଛି ନା, ସେଇଦିନ ନେଇକି ନଦୀ ହେଉ, ପୋଖରୀ ହେଉ, ଯେଉଁଠି ବି ସୁବିଧା ତୁମର ହେଉଛି, ସେଇଠି ନେଇକି ବିସର୍ଜନ କରାହେବ ସାଞ୍ଝି ମାତାକୁ। ତ ଆମର ତ ଓଡ଼ିଶାରେ ହୁଏ କି ନାହିଁ ମୁଁ ତ କେବେ ଦେଖିନି। ବାକି କରୁଥିବେ ଯଦି କରୁଥିବେ କେହି କେହି, ବାକି ମୁଁ ଜାଣିନି। ବାକି ଦୁର୍ଗା ମାତାଙ୍କୁ ନବରାତ୍ରି ଟାଇମ୍ରେ 9 ଦିନ ପୂଜା କରନ୍ତି, ସେଇଟା ଜାଣିଛି। ବାକି ସାଞ୍ଝି ମାଇ ବିଷୟରେ ତ ମୁଁ କିଛି ବି ଜାଣିନଥିଲି। ଦିଲ୍ଲୀ ଆସିଲା ପରେ ଜାଣିଲି ଯେ ସାଞ୍ଝି ମାତାକୁ ବି ପୂଜା କରନ୍ତି ଏଠି ନା। ସବୁ ଗାଁରେ, ଏମିତି ନାହିଁ ଯେ କାହା ଘରେ ନ ହେଇକି ନାହିଁ, ପ୍ରତ୍ୟେକ ଘରେ ସାଞ୍ଝି ମାତାଙ୍କୁ ପୂଜା କରନ୍ତି। ତ ଆମ ଓଡ଼ିଶାରେ ତ ମୁଁ ଜାଣିନି। ବାକି ମୋତେ ଏଇଟା ଦେଖିକିନା ବହୁତ ଖୁସି ଲାଗିଲା, ବହୁତ ବହୁତ ବି ଭଲ ଲାଗିଲା। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି କରିପାରିବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଭଗବାନଙ୍କୁ ଡାକିବା କଥା, ଆଉ କ'ଣ। ଇଏ ଦୁର୍ଗା ମାତାକୁ ଯେମିତି ଡାକୁଛେ, ଦୁର୍ଗା ମାତା, ପାର୍ବତୀ, ସରସ୍ୱତୀ, ଲକ୍ଷ୍ମୀ ମାତାଙ୍କୁ ଯେମିତି ଡାକୁଛନ୍ତି, ଆମେ ପୂଜା କରୁଛନ୍ତି, ସେମିତି ଇଏ ବି ଗୋଟେ ହେଉଛନ୍ତି ସାଞ୍ଝି ମାତା। ତ ଜୟ ସାଞ୍ଝି ମାତା କି ଜୟ। ତ ଏମିତି ସାଞ୍ଝି ମାତାକୁ ପୂଜା କରାଯାଏ। ଆଉ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ସାଞ୍ଝି ମାତା ବିଷୟରେ ଆଉ ଯାହା କିଛି ମୋତେ ଜଣାଅଛି ମୁଁ ଜଣେଇଦେବି। ବାକି ଏତିକି ମୋତେ ଜଣାଥିଲା। ଏମିତି ଆମେ ସବୁ ବନେଇଲୁ ମାଟିର ମୂର୍ତ୍ତି ବଗେରା, ଆଉ ତାକୁ କଲର୍ ବି କରାଯାଇଛି।
କଲର୍ କରିବା ପରେ ନା ସାଞ୍ଜି ମାତା ଏତେ ବହୁତ ଭଲ ଲାଗିଲେ। ସାଞ୍ଜି ମାତା, ତାଙ୍କ ଭାଇ ଭଉଣୀ, ଚିଡ଼ିଆ, ପଶୁ ପକ୍ଷୀ ସବୁ ସବୁ କିଛି, ଯାହା ବି କିଛି ବି ବନେଇ ପାରିବେ ଆପଣ, ସେଇଥିରେ ବି କିଛି ଇଏ ନାହିଁ। ତ ବହୁତ ଭଲ ଲାଗନ୍ତି ତାଙ୍କର ଲେହେଙ୍ଗା, ଆହା। ଆଉ ଏମିତିରେ ତ ଆମେ ବି ଗାଁ ଗାଁ ଗଣ୍ଡା ଗୁଡ଼ାକରେ ଆମେ ଖୁଦୁରୁକୁଣୀ ହେଇଗଲା, ନହେଲେ ଗଣେଶ ପୂଜା ହେଇଗଲା, ମୂର୍ତ୍ତି ବନେଇକିରି, ମାଟିରେ ମୂର୍ତ୍ତି ବନେଇକି ପୂଜା କରୁଛେ। ସେମିତି ହିଁ ଆପଣ ସାଞ୍ଜି ମାତାଙ୍କୁ ପୂଜା କରିବେ, ମାଟିରେ ହିଁ ବନେଇବେ, ବୁଝିଲେ? ମାଟିରେ ହିଁ ବନେଇକିରି ପୂଜା କରିବେ। ବାକି ବହୁତ ଭଲ ଲାଗେ ବହୁତ। ବାହାରେ ହିଁ ରଖି ପୂଜା କରିବେ ଯଦି କରିବା ପାଇଁ ଚାହୁଁଛନ୍ତି। ଏମିତି ନାହିଁ ଯେ ଆପଣ ମୁଁ ବାଧ୍ୟ କରୁଛି କର ବୋଲି। ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ ନାହିଁ, ସେମିତି କିଛି ନାହିଁ। ବାକି ସାଞ୍ଜି ମାତା ଏମିତି ପୂଜା କରାଯାଏ, ମୁଁ ଆପଣମାନଙ୍କୁ ଜଣେଇଦେଲି। ବାକି ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କରିବେ, ନ ଚାହିଁଲେ ନାହିଁ। କାହାକୁ କ'ଣ ବାଧ୍ୟ ଆମେ କରିପାରିବେ କି? ଆପଣଙ୍କ ଇଚ୍ଛା ହେଲେ ଆପଣ କରିବେ। ଦେଖନ୍ତୁ, ବର୍ତ୍ତମାନ ସାଞ୍ଜି ମାତା କଲର୍ କରାହେଇଯାଇଛି। କେମିତି କ'ଣ ଲାଗୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।